କଳ୍ପ ଏକିବା ପୁରନ୍ଦର ପୁର ଆଶ୍ଚର୍ଯ୍ୟ ସେ ସୁର ନର। ଭାବିଲେ ମନରେ ବଳେ କେତେ ଜଳପ, ଭାବିଲେ ମନରେ ବଳେ କେତେ ଜଳପ, ବିସ୍ମିତ ସେ ବିମ୍ବାଳ କାରୁକାଜେ ହୋଇଅଛି କି ମନ।
କୁଆଡ଼େ ଯିବୁ ରହ।
ଆଚ୍ଛା ମାମାଶ୍ରୀ।
ଆଜ୍ଞା।
କଣ ତମେ ଝାମ୍ପିଲ?
ବର୍ତ୍ତମାନ ମୋର ଖସି ପଡିଛି।
ଖସି ପଡିଛି?
ଆମର ତଳକରେ ଗୋଟେ ନାଳ ଅଛି, ଚେଙ୍ଗ ଉଠିଗଲା କିରେ?
ଆରେ ମୋର ଖସି ପଡିଛି, ମୁଁ ଦାବିକି ଧରିଛି।
ତୋର ଖସି ପଡିଛି, ମୁଁ ଚେଙ୍ଗ ଉଠିଗଲା।
ମୋ ଡୋଳା ଖସି ପଡିଛି।
କଣ ନେଇଛୁ କୋଉଥିରେ?
ତମ ଡୋଳା ଖସି ପଡିଛି?
ହଁ।
ଆଚ୍ଛା, ତମେ ତ ଚାହିଁଛ, ତମ ଡୋଳା କେମିତି ଖସିଲା?
ଡୋଳା ଖସି ପଡିଛି ବୋଧେ ଆଖିରେ ଅନେଇଛି।
ହଁ, ଆଖିରେ ଆଉ ଡୋଳା ନଥାଏ ବୋଧେ।
ଆଚ୍ଛା, ଯୋଉ ଏ ବାଘଟି କୋଉଠି ଧରିଛ?
ଆଚ୍ଛା, କଣ ହେଲା କି? କିଛି ଅସୁବିଧା ହେଲା?
ତମ ଘରେ ଏମିତି ବାଡ଼ଉଛୁ?
ରିହର୍ସାଲ କରୁଛୁ।
କଣ ହୁଁ?
ଆବେ ଘରେ ରିହର୍ସାଲ କରୁଛି, ଏଠି
ଗୋଟାଏ ଜାବୁଡା ବଜେଇ ଯେ କାନ୍ଦିଲେ କାନ୍ଦିବୁ, ହସିଲେ ହସିବୁ।
ଆମ ଝିଅକୁ କହିଛି।
ଆରେ ସବୁ ଷ୍ଟେଜରେ ସେ କାହିଁ ମୋ ଉପରେ ଅହଙ୍କାର ରଖୁଛି?
ତୁ ତୋର ଦୋଷ ଅଛି।
କାହିଁ ଦୋଷ କଣ?
ଆରେ ତୋର ଦୋଷ ଅଛି ବୋଲି ତତେ ଦଉଛି।
କଣ ଦୋଷ ମୋର କହୁନ?
ତୁ ସେ ଜାଣିଥିବ, ତୁ ଜାଣିଥିବୁ।
ମୋର ଦୋଷ କଣ ଭଣଜା?
ମାମା।
ଆରେ ମାମୁଁ ଭଣଜା ସମ୍ପର୍କ।
ଏଇଟା ତ।
ତମେ ଯଦି କୃଷ୍ଣ ହେଲ, ମୁଁ ହେଲି କଂସ।
କାଇଁ କହିବ?
ପୁରା ଜିନିଷ ନହେଲେ ଚନ୍ଦ୍ରହଣ ଯାଇପାରିବି।
ହୁଁ ହୁଁ ଆଉ
ହଁ? ଆଉ ଅସୁବିଧା କଣ?
ଆଚ୍ଛା, ତମର କିଛି ପ୍ରୋବ୍ଲେମ ହେଲା?
ମୋର
ସେ ତମେ ରାଗିବାର ତମେ କିଛି ଜାଣିଛ?
ଆଉ ରାଗି ନାହାନ୍ତି।
ତମ ଉପରେ ସେ ରାଗିଲେ କିଛି ତ କାହିଁ ଜଣା ପଡିଲାନି।
ସମସ୍ତଙ୍କୁ ଗୋଟା ଗୋଟା ପ୍ରକାର ଦେଲେ।
ଆଚ୍ଛା।
ମତେ ଏତେ ଜୋର ଦେଲେ ଯେ ମୁଁ ଅନବାଲାନ୍ସ ହେଇଗଲି।
ହଁ।
ମୁଁ ଅନବାଲାନ୍ସ ହେଇଗଲି।
ବାଲାନ୍ସ ରହିଲାନି।
ଜଷ୍ଟ ଟିକେ ଖାଲି ରହିଥାନ୍ତା ଆଉ।
ତୁ ସୁସ୍ଥ ସବଳିଆ ବୋଲି ତତେ ଦେଇଛି ଭଲ।
ସେଇ ସକାଶେ।
ହଁ।
ମାମା ବସ।
ଏଇ ୟା ପତା ଦେବ।
ଘରେ ପୁଅ ଡେରି ହଉଛି।
ସମ୍ମାନୀୟ ଉପସ୍ଥିତ ମୋର ମାତୃସ୍ଥାନୀୟ ସ୍ନେହମୟୀ ମମତାମୟୀ କଲ୍ୟାଣମୟୀ ଜନନୀ ଭଗିନୀଗଣ, ଲକ୍ଷ୍ୟ କରିବେ ମୋର ସଜନ ଆଜ୍ଞା, ଧ୍ୟାନ ଦେବେ ମୋର ବାପା ମାନେ। ଧନ
ଆଜ୍ଞା।
ସତ୍ୟନାରାୟଣଙ୍କ ଦରବାରରେ ପଦାର୍ପଣ କରି ଧନ ଆରମ୍ଭ କରିବାକୁ ଯାଉଛି ଏକ ପୌରାଣିକ କାହାଣୀ।
ହଁ ହଁ ମାମା।
ଆଜ୍ଞା।
କିଛି ବୁଝି ପାରୁଛ ନା ବୁଝି ପାରୁନ?
ଆଜିର ନାଟକ।
ହଁ।
ଆଜିର ନାଟକ ଚଢି ଭାସିଗଲା ବଢି।
ଏ ମାମା।
ମାଡ଼ ଖାଇବ।
ଭାଷା ହାର୍ଡ ହଉଛି।
ନା, ଭାଷା କାହିଁ ହାର୍ଡ? ଯଦି ଏଇଟା ନ ହେଇପାରିଲା ତାହେଲେ ଭୀମ ଭାଇ।
ତମର ଘଣ୍ଟି କାଳରେ ନଈ ଅଛି, ତମର ସେଗୁଡ଼ା ଭାସୁଥିବ।
କିରେ, ଆମ ଘର
ଆବେ ଆମର ମୂଳରୁ ନାହିଁ ପାଣି ଶୁଖିଲେ ଆମର ଏଟା କଣ ଭାସିବ?
ଯଦି ଏ ନାଟକ ନହେଲା, ନାଟକ ଚେଞ୍ଜ କରିଦେବି ଆଉ।
ହଁ।
ହଁ, କଣ କର?
ଲୁଗା ଡାକୁଛି ଲୁଙ୍ଗି କି।
ଆଚ୍ଛା।
ବାହାରି ଆସ ଟୁଙ୍ଗି।
ଏ ଏଇଟା କି ନାଟକ?
ଆବେ ହେଗୁରା ଏଇଟା କହ, ଯୋଉଟା ନୂଆ ବାହାରିଛି।
ଏବେ କଣଟା?
ହଁ।
ଅଧା ରାତିରେ ସ୍ୱପ୍ନ।
ନାଇଁ ନାନୀ ଲୋ।
କହିଲେ।
ପ୍ରେମ କରି ହଇଲା କାଳ, ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ହାଇ ହାଇ ଲାଇଟ୍ କରିବ, ହାଇ ହାଇ ଲାଇଟ୍ କରିବ, ହେଇ।
ଆଉ ବର୍ଷା।
ଏଇଟା ଚାରିଣୀ ଗଣନାଟ୍ୟ ମୁଁ ଖୁଣ୍ଟୁଣି କରୁଛି।
ଆଚ୍ଛା ଭାଇ।
ଆଠେଣି।
ହଁ।
ସେ ନାଟକ ଚଳିବନି।
ଆଉ
ନା।
ଆପଣଙ୍କ ହଉ।
ଧନ।
ହଲୋ, ଆପଣଙ୍କ ନାଟକ ହଉ।
ହଁ।
ଆମର ନ ହଉ।
ବସ ଧନ। ସତ୍ୟନାରାୟଣଙ୍କ ଦରବାରରେ ପଦାର୍ପଣ କରି ଆରମ୍ଭ କରିଛି ଏକ ପୌରାଣିକ କାହାଣୀ। ଧନ, ପୂର୍ବ କାଳରେ ଆଜ୍ଞା ମଣିପୁର କଟକ ନାମରେ ଗୋଟିଏ ସୁନ୍ଦର ରାଜ୍ୟ ଥିଲା। ଦେଖିବା ରାଜ୍ୟଟି କେମିତି।
କେମିତି?
କବି ହେଲେ ଗଙ୍ଗାଧର ମେହେର। ଧନ, ରାଗ ହେଉଛି କାମଦି।
ପ୍ରଥମେ ରାଜ୍ୟ।
ପଦଟିଏ ଲେଖିଲେ।
ପ୍ରଥମେ ଦେଖିଲେ।
ରାଜ୍ୟଟି ଦେଖିବା କେମିତି ଅଛି ଧନ।
ମୂଳରୁ ଯିବା ନା ଆଉ।
ତାହେଲେ ରାଜ୍ୟଟି କେମିତି ଅଛି?
କେମିତି?
ଦେଖିବା, ଗଙ୍ଗାଧର ମେହେର ପଦଟିଏ ଲେଖିଦେଲେ ଆଜ୍ଞା କାମଦି।
ଲେଖନ୍ତୁ ମେହେର।
କଣ ଲେଖିଲେ?
କଣ ଲେଖିଲେ?
କହିଲା ବି ପାଣି କି ନରମାଣି କରି ହୀରା ଛାଟଣି, କହିଲା ମୋର କତେ ଖଞ୍ଜିଛନ୍ତି ଶ୍ରେଣୀ, ଆରେ ମୋର କତେ ଖଞ୍ଜିଛନ୍ତି ଆରେ ସ୍ଫଟିକ ଶିଳା ଭିତରେ ଶୋଭା ତେଣେ ନଗ୍ର ନିର୍ମାଣେ ବିଲା କଲେ ଭାଳେଣି ଆନ ବିସ୍ମୟ ଲୋଟିବେ ଅବନେ ସେ ନୃପମଣେ ନୃପମଣେ ଆରେ ଭିତରେ ଶୋଭା ଲକ୍ଷ୍ୟ କରିବେ ମୋର ସେଜା ଆଜ୍ଞା, ଧ୍ୟାନ ଦେବେ ମୋର ମା ମାନେ।
ଧୀରେ ଧୀରେ।
ଆଜ୍ଞା, ବିପଣୀ ବୋଲନ୍ତେ ହାଟ ବଜାର। ଆଜ୍ଞା, ବିପଣୀ ବୋଲନ୍ତେ ହାଟ, ବିପଣୀ ବୋଲନ୍ତେ ବଜାର, ବିପଣୀ ବୋଲନ୍ତେ ମଧ୍ୟ ପ୍ରାସାଦ ମନରେ। ଆଜ୍ଞା, ହାଟ ବଜାର ମଧ୍ୟରେ ଯେମିତି ବିଭିନ୍ନ ପ୍ରକାର ଜିନିଷ ସବୁ ସଜ୍ଜିତ କରି ରଖାଯାଇଥାଏ, ଠିକ ସେହିଭଳି ମାଳ ମଣିପୁର କଟକ ରାଜପ୍ରାସାଦ ମଧ୍ୟରେ ହୀରା ଲୀଳା ମୋତି ମାଣିକ ଅଷ୍ଟୈଶ୍ୱର୍ଯ୍ୟରେ ସଜ୍ଜିତ କରାଯାଇଛି, ଯାହା ଦ୍ୱାରା କି ଆଜି ପ୍ରାସାଦଟି ଅତି ସୁନ୍ଦର ଶୋଭା ଦେଖାଯାଉଛି।
ବଢିଆ ବଢିଆ।
ଧନ, ସେ ପ୍ରାସାଦକୁ ଯେ କେହି ଥରେ ଅବଲୋକନ କରିବ, କହିଲା ବିସ୍ମୟ ବୋଲନ୍ତେ ଆଶ୍ଚର୍ଯ୍ୟ, ଅବନୀ ବୋଲନ୍ତେ ଧରଣୀ। ଆଜ୍ଞା, ଆଶ୍ଚର୍ଯ୍ୟ ହୋଇ ଧରଣୀରେ ଲୋଟି ଯିବାରେ। ଧନରେ, ସେ ପ୍ରାସାଦଟି ଏତେ ସୁନ୍ଦର ହୋଇଛି, ସେ ପ୍ରାସାଦକୁ ଯାହାର ନୟନ ଥରେ ପଡିଯିବ, ସହଜରେ ତା ନୟନ ଫେରି ଆସିବ ନାହିଁ। କହିଲା ସେ ପୁରେ ଚଟକେ ଆଉ ଅଟକେ ନୟନ
ସେ ପୁରେ ଚଟକେ ଅଟକେ ନୟନ।
ଆଉ ପୁରଟରେ ନିର୍ଭା ଅତି ଶୋଭାବନ ପୁର। ସେ ପୁରକୁ ପଣ୍ଡିତେ ଯେ କେହି ଥରେ ଅବଲୋକନ କରିବ, ବାପା ମୋର, ସହଜରେ ତା ନୟନ ଫେରି ଆସିବ ନାହିଁ।
ସାରେ।
ଧନ।
ସାରେ।
ହଁ।
ସାରେ, ନମସ୍କାର।
କଣ ହେଲା?
ସାର୍, ନମସ୍କାର।
ଆଚ୍ଛା, ଆମେ ଆସିବାର ଏତେବେଳକୁ ହେଇଗଲାଣି 4 ଘଣ୍ଟା।
ଆଜ୍ଞା।
ତମେ ତ କେତେବେଳେ ବି ମତେ ନମସ୍କାର କରିନ 4 ଘଣ୍ଟା ଭିତରେ, ତାହେଲେ ଏବେ କାହିଁକି ନମସ୍କାର କଲ?
ସେତେବେଳେ ଆପଣଙ୍କ ସହିତ ମୁଁ ସାକ୍ଷାତ ହେଇଥିଲି, ଟିକେ ଭେଟଣା ହେଇନଥିଲା।
ଆଚ୍ଛା, ସାକ୍ଷାତ ହେଇଥିଲେ?
ହଁ।
ଭେଟଣା ହେଇନଥିଲା।
ଆପଣ ବର୍ତ୍ତମାନ ଯୋଉ ପୁର କଥା କହୁଛନ୍ତି, ସେ ପୁରର ରାଜା କିଏ?
ଆଚ୍ଛା। ଆଚ୍ଛା।
ମାମା।
ଓ।
ପୁର ବୁଝେଇଲେ ତମେ କଣ ବୁଝିଲ?
ପୁର ବୋଲେ ବୁଝେଇଲୁ, ଆମେ ବୁଝିଲୁ ଆମେ ମାଣ୍ଡିଆ ପୁର, ବିରି ପୁର, କୋଳଥ ପୁର, ମୁଗ ପୁର, ତାପରେ ସେଇ ପୁର, ନିଧୁପୁର,
ଏକ, ଦୁଇ, ତିନି, ଚାରି, ରାଶିପୁର,
ମାମା।
ମାଧପୁର, ସବୁ ତ ପୁରା।
ଆରେ ପୁର ବୋଲେ ସେ ମାଣ୍ଡିଆ ପୁର, ରାଶି ପୁର, ନଡିଆ ପୁର ନୁହଁ।
ତାହେଲେ?
ପୁର କହିଲେ କଣ? ପୁର କହିଲେ ସ୍ୱର୍ଗପୁର, ମର୍ତ୍ତ୍ୟପୁର ଏବଂ ପାତାଳପୁର। ତିନି ପୁର ମଧ୍ୟରେ ଯେତେ ରାଜପ୍ରାସାଦ ରହିଛି, ଆଜି ଏ ପ୍ରାସାଦ ସହିତ ଯଦି ତୁଳନା କରାଯିବ, ତାହେଲେ ବାପା ମୋର ସମାନ ହୋଇପାରିବ ନାହିଁ।
ହେଲା, ନା ନା।
କହିଲା ବିପଣୀ ସକଳ ଶୁଭ୍ର
ହେଇ
ସୌଦ ମାଳିନୀ ରଜତ ପର୍ବତ ସମା ସୁଷମା ଆହା। ଆହା, ରଜତ ପର୍ବତ ସମା ସୁଷମା
ରେ।
ଆହା, ବିରାଟ ନଗରମୟୀ ମଦେ ମନୋହରା ବିଶ୍ୱ ମଧ୍ୟେ ମନୋରମା ଦେବୀ କେଳି ଘର। ମାଲ ବିପଣୀ ବୋଲନ୍ତେ ପ୍ରାସାଦ, ରଜତ ବୋଲନ୍ତେ ଆଜ୍ଞା ରୂପା। ମଣିପୁର କଟକ ରାଜପ୍ରାସାଦ ମଧ୍ୟରେ ମାଲ ଆଜି ଖୁମ୍ବମାନ ସତେ ଯେମିତି ରୂପାର ପର୍ବତ ସମ ଦେଖାଯାଉଛି। ଆଜି ସେ ପ୍ରାସାଦଟି ଏମିତି ହୋଇଛି, ମନୋରମା ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କେଳିଘର ସଦୃଶ୍ୟ।
ଆଜ୍ଞା।
ଆଜି ସତେ ଯେମିତି ଏ ପ୍ରାସାଦଟି ଶୋଭା ପାଉଛି ରେ। ଧନ, ପ୍ରାସାଦଟି ତ ଏତେ ସୁନ୍ଦର, ତାହେଲେ ଜାଣିବା ସେ ରାଜ୍ୟର ରାଜା କିଏ?
ହଁ।
ରାଜା କିଏ?
କିଏ?
ସେ ରାଜ୍ୟର ବାପା ମୋର ରାଜା ହେଉଛନ୍ତି ଚନ୍ଦ୍ରଭାନୁ।
ଆଚ୍ଛା।
ଚନ୍ଦ୍ରଭାନୁଙ୍କର ଏକମାତ୍ର କନ୍ୟା, ଯାହାର ନାମ ହେଉଛି ଚନ୍ଦ୍ରାବତୀ।
କିଏ? ହଁ।
ଚନ୍ଦ୍ରାବତୀ।
ଧନ, ପୂର୍ବ କାଳରେ ମଣିପୁର କଟକରେ
ହଁ।
ହଁ।
ରାଜା ଚନ୍ଦ୍ରଭାନୁ ଆଜି କରିଛନ୍ତି କଣ?
ହଁ।
ଧନ, ପୂର୍ବ କାଳରେ ରାଜା ମାନଙ୍କର ଶିକାର କରିବା ଥିଲା ସଉକ,
ହଁ।
ଯାହା ଦ୍ୱାରା କି ଆଜି ରାଜା ଚନ୍ଦ୍ରଭାନୁ ଶିକାର କରିବା ଉଦ୍ଦେଶ୍ୟରେ ମନ ବଳାଇଛନ୍ତି।
ହଁ। କାହାର?
ରାଜାଙ୍କର।
ଆଚ୍ଛା, ଦେଖିବା।
ରାଜା ଆଜି ଡାକୁଛନ୍ତି ଦୂତକୁ।
ଆଜ୍ଞା।
କହିଲେ, ଦୂତ, ଦୂତ।
ଆଜ୍ଞା। ହଁ।
କୁହନ୍ତୁ।
ଆଚ୍ଛା ଦୂତ,
ମଇଆଙ୍କ ଜୟ ହେଉ।
ମୋର ଆଜି ଶିକାର କରିବା ପାଇଁ ମନ ବଳିଛି।
ଆଜ୍ଞା।
ତମେ ଗୋଟିଏ କାମ କର।
କଣ?
ସମସ୍ତ ପ୍ରଜାମାନଙ୍କୁ ଯାଇ କହିଦେଇ ଆସ, କାଲି ପ୍ରଭାତରୁ ନିଜ ନିଜର ଅସ୍ତ୍ରକୁ ଧାରଣ କରି ବାହାରି ପଡ଼ିବେ ଶିକାର ଉଦ୍ଦେଶ୍ୟରେ।
ହଁ। ଡେଙ୍ଗୁରା ଦେଇଦେବି। କରି ଢୋଲିଆ କୁଆଗଲା? ଢୋଲିଆ ଠିଆ ହବ, ସାରା ଓଡ଼ିଶା ଦେଖିବ।
ଠିଆ ହେବି।
ପଟା କରିସାରିଲାଣି, ଠିଆ। ଦୂତ ବର୍ତ୍ତମାନ ମୁଁ ଯାହା କହିବି ମୋ କଥା ମାନିବ, ରାଜାଙ୍କର ଅର୍ଡର ଅଛି।
ଆଚ୍ଛା।
ତୁ କୋଉ ଗାଁ? ତୁ କୋଉ ଗାଁ ଭୂତ?
ଏ ଦୂତ, ଭୂତ କଣ?
ମୁଁ କହିଲି ଡାଳ
ହ୍ୟାଲୋ, ବର୍ତ୍ତମାନ ମୁଁ କହିବି, କାଲି ରାଜା ଆମର ଜଙ୍ଗଲକୁ ଯିବେ।
ଜଙ୍ଗଲ? ଆରେ ଅରଣ୍ୟ କହୁନୁ,
ଆରେ ସେଇଟା ହଉ, ମୁଁ ଯାହା କହିବି ତାପରେ ତୁ ଡୁଙ୍ଗୁରା ମାରିବୁ।
ନହେଲେ ନଟା କହିଦେ। ଆଚ୍ଛା।
ହଁ।
ହଁ।
ହ୍ୟାଲୋ, ଶୁଣ ଶୁଣ ଶୁଣ, ସମସ୍ତ ରାଜ୍ୟବାସୀର ଲୋକମାନେ ଶୁଣ।
ଇଏ ମୋତି ଆଇଲେ କିରେ ଆଉ ତୁ ସେଇଭଳିଆ
ଏକ ଆସନ୍ତା କାଲି ଆମର ରାଜା ଜଙ୍ଗଲକୁ ପରିଭ୍ରମଣ କରିବାକୁ ଯିବେ ମୃଗୟା ମାରିବା ପାଇଁ। ଆପଣମାନେ ଛୁଞ୍ଚି ସୂତା, କୋଡ଼ି କୋଦାଳ, ଗାଣ୍ଡୁଆ ଦିଟା, ଫାଉଡ଼ା କୋଡ଼ି ଇତ୍ୟାଦି ଧରି ଆପଣ ଯଥାଶୀଘ୍ର ଆସି ରାଜଦରବାରରେ ପହଞ୍ଚିବେ। ମହାରାଜ, ମହାରାଜ, ଇୟା ଦରମା ବଢେଇ ଦିଅ,
ହେଲା କଣ? ଶରତ।
ଇଏ ଦରମା ୟାର ବଢେଇ ଦିଅ, ବଢିଆ ପିଟୁଛି।
ଆଚ୍ଛା ଦୂତ, ରାଜ୍ୟ ସାରା ଘୋଷଣା କରିଦେଇ ଆସିଲ?
ହଁ ଆଜ୍ଞା, କରିଦେଇଛି।
କରିଦେଇଛ ନା?
ବେଡ଼ା ମାନେ ଖାଲି ଅନଉଛନ୍ତି, କିରେ ମୁଁ ଛୁଞ୍ଚି ସୂତା କାହିଁ କହିଛି, କୋଡ଼ି କୋଦାଳ କାହିଁ କହିଛି?
ହଁ।
ଆବେ ତମ ବୁନିଆଦିରେ କିଏ ଦୂତ କାମ କରିଥିଲା?
କିରେ
ଆରେ ଏଇଟା କଣ ହବ କିରେ? ହସୁଛୁ ନା ତତେ?
ତମର ହେଡରେ ମୁଣ୍ଡ ନାହିଁ।
ନାଇଁ, ତୋର ଅଛି, ଏଇ ଟୋପି ଲଗେଇଛୁ।
ଆରେ କଥାଟା ହଉଛି କଣ, ମହାରାଜା ବର୍ତ୍ତମାନ ରଥ ନେଇକି ଯିବେ ଜଙ୍ଗଲକୁ, ଜଙ୍ଗଲକୁ ଯିବେ, କୋଡ଼ି କୋଦାଳ ଗାଣ୍ଡୁଆ, ଯୋଉଠି ରଥ ଯିବ, ରଥ ଗଲା ଭିତରେ କୋଉଠି ଖାଲ ଟିପ ହେଲା, କୋଡ଼ି କୋଦାଳ ତାଡ଼ିବ, ସମାନ କରିବ।
ହଁ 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 ହଁ, ଏଟା କଣ ସମାନ କରିବ? ଛୁଞ୍ଚି ସୂତା
ଛୁଞ୍ଚି ସୁଧା ଯଦି ସୈନ୍ୟମାନଙ୍କର ପ୍ୟାଣ୍ଟ ସାର୍ଟ କୋଉଠି ଫାଟିଗଲା ଚଡ଼ି ସହିତ,
ତୁ ତ ସେଇଗୁଟାକ ଭଲ ଜାଣିଛୁ।
ଯଦି ଚଡ଼ି ଫାଟିଗଲା ଛୁଞ୍ଚି ସୂତା।
ବସ।
ବସ।
ତାପରେ ଗୋଟେ ଗାଁ କହିଥିଲି, ଜଙ୍ଗଲ ସଫା ହବ,
କଣ ହବ?
ତାରେ
ଘାସ କୋଉଠି ଘାସ ଫାସ ହବ କଟାକଟି କରିବ।
ତୁ ଯା ମ ଏଠି ତିଗିରିଆ ରଜାଙ୍କ ପାଖରେ ରହିବୁ।
ଝୁଡି ଝୁଡି ଝୁଡି।
ଏଇ ଝୁଡ଼ି, ଆରେ ଝୁଡ଼ି ବା ସେଇ ମାଟି ଆଣିକି ପକେଇବ ଖାଲ ଜାଗାରେ।
ଆଉ ତୋର ହେଲା ବ ଆଗକୁ ଚାଲ।
ଦୂତ, ସମସ୍ତ ରାଜ୍ୟରେ ଘୋଷଣା କରିଦେଇ ଆସିଛ।
ଓ ଆଜ୍ଞା,
ଏହି ସମୟରେ ବାପା ମୋର ରାଜା ଚନ୍ଦ୍ରଭାନୁ ଆଜି ଶିକାର କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଲେ।
ହଁ ଠିକ ଅଛି।
କହିଲା, ଏକଦା ସେ ରାଜନ ଶିକାରେ ଦେଇ ମନ, ଦେଇ ମନ, ଆରେ ସୈନ୍ୟ ସାମନ୍ତଙ୍କୁ ସଜାଡ଼ି, ଆଉ କରରେ ଧନୁଶର କବଚ ଯେବାଚାର, ଆରେ ପିନ୍ଧି ସୈନ୍ୟ ସଙ୍ଗେ ବାହାର। ଏ ବୀରବର ବୀରବର ବୀରବର, ଆରେ ହୋଇଲେ ତହୁଁ ଆଗ।
ଖୁଣ୍ଟିକି ଦେଖ।
ଲକ୍ଷ୍ୟ କରିବେ ମୋର ସଜନ, ରାଜା ଚନ୍ଦ୍ରଭାନୁ ଶିକାର କରିବା ଉଦ୍ଦେଶ୍ୟରେ ମା ଆମର ବାହାରି ପଡ଼ିଛନ୍ତି।
ହଁ। ହଁ। ଆହା, କଣ?
ଏଣେ ଘଟଣା ହେଲା କଣ? ଏହି ସମୟରେ କନ୍ୟା ଚନ୍ଦ୍ରାବତୀ ଯିବା ପାଇଁ ଆଜି ଅଝଟ ହେଉଛନ୍ତି।
ହଁ।
ଡାକୁଛନ୍ତି ବାପାଙ୍କୁ, କହିଲେ, ବାପା।
ହଁ।
ବାବା।
ବାପା, ବାପା, ମୁଁ ଆପଣଙ୍କ ସହିତ ଯିବି।
ଆରେ ମା ଚନ୍ଦ୍ରାବତୀ, ତୁମର ହେଲା କଣ? ଆରେ ମା, ମୋ ସହିତ ତମେ ଯିବ?
ହଁ।
ଚନ୍ଦ୍ରାବତୀ, ତମେ ଜାଣିଛ ନା ଜଙ୍ଗଲରେ ବାଘ ଭାଲୁ ଅଛନ୍ତି, ଭୟ କରିବ ନାହିଁ।
ପିତା। ହଁ। ହଁ। ନା ନା।
ହେଲେ ଚନ୍ଦ୍ରାବତୀ, ସତରେ ତମେ ଭୟ କରିବନି?
ଆଜ୍ଞା। ନା।
ଛୋଟ ମୋର ଗୋଟେ ବଡ କଥା କହିବି, ଯଦି ପିଲା ଲୋକ ବାହାରୁଛନ୍ତି ଆପଣ ମନା କାହିଁ କରୁଛନ୍ତି?
କଣ ହେଲା? ହଁ,
ଚାଲନ୍ତୁ।
ତୋର ଛୋଟ ମୁହଁ, ଆବେ ତୋ ମୁହଁଟା ଗୋଟେ ଗାଣ୍ଡୁଆ ଭଳିଆ ହେଇଛି।
ଆରେ ତୁ ମର୍ମ ବୁଝିପାରିବୁନୁ। ସିଏ ହେଲେ ମହାରାଜା, ମୁଁ ହେଲି କଣ ଦୂତ।
ଓ ମାନେ ଛୋଟ ମୁହଁରେ ବଡ କଥା।
ମୁଁ ଦୂତ, ଛୋଟ ମୋର ବଡ କଥା କହିଲି ପରା।
ଆଚ୍ଛା ଆଚ୍ଛା।
ଆଉ କଥା ରିପିଟ କରୁଛୁ ବେଡା କୋଉଠିକାର।
ଓହୋ,
ଚନ୍ଦ୍ରାବତୀ, ତମେ ସତରେ ମୋ ସହିତ ଯିବ?
ଆଜ୍ଞା ପିତା। ଆଜ୍ଞା।
ଆଚ୍ଛା ସାରଥୀ, ମୁଁ ଶିକାର କରିବା ଉଦ୍ଦେଶ୍ୟରେ ବାହାରି ସାରିଛି।
ହଁ। ହଁ।
ରଥ ଠିକ ଅଛି?
ଏ ଘୋଡ଼ା ରେଡି।
ଘୋଡ଼ା। ହଁ,
ଆରେ ଘୋଡ଼ା, ଡାକ ଘୋଡ଼ା।
ହଁ, ଘୋଡ଼ା।
ବସା ଘୋଡ଼ା ହେଇଲୋ ବୋପା।
ଘୋଡ଼ା ଆସ। ଇଏ ହରିୟାଣା ଘୋଡ଼ା।
ସାରଥୀ, ରଥ ଚଲାଅ।
ଓ ମହାରାଜ, ମହାରାଜ, ଆରମ୍ଭ କଲି।
ହଁ,
ସାରଥୀ, ଗୋଟିଏ କଥା,
ହଁ। କଣ?
ବସି ଖାଲି ବସିଥିବ।
କନ୍ୟା ମୋର ଯିବା ପାଇଁ ଅଝଟ ହେଉଛି, ତାକୁ ଆମେ ସାଥିରେ ନେଇଯିବା।
ହଁ, ଆସନ୍ତୁ ରାଜଜେମା, ଆସନ୍ତୁ
ଝିଅ ବସାନ୍ତୁ ତମ ଝିଅକୁ।
ତାହେଲେ ସାରଥୀ ଚଲାଅ ରଥ।
ଆଜ୍ଞା, ଆସ। ମହାରାଜ, ମହାରାଜ, ବର୍ତ୍ତମାନ ରଥ ଆଉ ଯାଇପାରିବୁନି ମହାରାଜ।
ସାରଥୀ, ଆରେ ରଥ ଅଟକିଲା କାହିଁକି? କାହିଁକି?
ବୋପାଲୋ ଯିବ ମହାରାଜ।
କଣ ବାଘ, ଭାଲୁ, ସିଂହ, ହାତୀ, ସେଇଟା କଣ କିରେ?
ନୋ। ନାଇଁ। ନଟ। ଏଟା ଏଣ୍ଡୁଆରେ।
ଆରେ ଏଣ୍ଡୁଅ ଗୋଟେ ବଡ ଜୀବ, ତମ କାଳେ ଜୀବ ଦେଖିଛ?
ମହାରାଜ ମୁଣ୍ଡ ଟୁଙ୍ଗାରୁଛି, ପୁଣି ମୁଣ୍ଡ ଟୁଙ୍ଗାରୁଛି।
ମୁଣ୍ଡ ଟୁଙ୍ଗାରୁଛି।
କେମିତି ଦେଖୁଛ?
ସାରଥୀ, ସେ ବୋଧେ ତମକୁ ଡାକୁଛି।
ହଁ ହଁ, ଆସ, ଚାଲ
ହଁ, ଚଲା ରଥ। ସାରଥୀ, ପୁଣି ରଥ ଅଟକିଲା କାହିଁକି?
ଆଜ୍ଞା। ବୋପାଲୋ ମହାରାଜ,
ହଁ,
ଆଉ ଆଗକୁ ଯାଇପାରିବନି।
ଆଉ ନୁହଁ ନା, ବିରାଟ ବଡ ଗଣ୍ଡି କାଠ ପଡିଛି।
କାହିଁକି? କଣ ହେଇଛି? କଣ ଶାଳ, କେନ୍ଦୁ, ମହୁଲ, ପିଆଶାଳ, ସେଇଟା କଣ?
ନା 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 ନା, ରାଇପିନି।
କହୁଛି ଗୋଟା ଗୋଟା କଥା।
ରାଇପିନି।
ହଁ
ହଁ, ତମେ କଟକ ଜିଲ୍ଲାରେ ରହିବା କଥା ନୁହଁ।
ନାଇଁ ବା, ଆପଣ ଜିଲ୍ଲାକୁ ଯିବା କଥା।
ହଁ ହଁ,
ହଁ, ହଉ ବସ ବସ ବସ।
ଆମେ ଯିବା କାମାକ୍ଷା ଆପଣ, ଏଥର ଆମେ କାମାକ୍ଷା ଯିବା ଆଜ୍ଞା।
ସାରଥୀ ଚଲାଅ ରଥ।
ଆସନ୍ତୁ। ଘୋଡ଼ା
ମଣିମା, ରଥ ଏଇଠି ରହିଲା, ଆଉ ଆଗକୁ ଯିବାନି, ଏଇଠୁ ପଦଯାତ୍ରା କରିକି ଯିବା ମଣିମା।
ହଁ,
ଆଗକୁ ଆଉ ଯାଇ ହବନି।
ତମେ ଗୋଟିଏ କାମ କର, ଏଇଠି ରଥ ବାନ୍ଧି ଦିଅ, ଏଇଠୁ ପଦଯାତ୍ରା କରି ଆମେ ଶିକାର ଉଦ୍ଦେଶ୍ୟରେ ଯିବା।
ହଁ, ଏଇଠି ଆଣିଥିଲି ତ ଆଉ। ଏଇଟା ହଉଛି ଆମର କନକନି ଘୋଡ଼ା, ଏଇଠି ବନ୍ଧା ହେଇଥା।
ଘୋଡ଼ା କାମୁଡ଼ିକି ଛିଡେଇ ଦବ ଜାଣିଛୁ।
ଲକ୍ଷ୍ୟ କରିବେ ମୋର ସଜାନ, ଧ୍ୟାନ ଦେବେ ମୋର ବାପା ମାନେ।
ହଁ, ବାସ୍।
ମାଲ ଏହି ସମୟରେ ରାଜା ଚନ୍ଦ୍ରଭାନୁ ସୈନ୍ୟ ସାମନ୍ତ ମାନଙ୍କ ସହ କନ୍ୟା ଚନ୍ଦ୍ରାବତୀକୁ ନେଇ
ହଁ,
ବୁଆ
ଗୋଟିଏ ଜଙ୍ଗଲରେ ଯାଇ ପ୍ରବେଶ ହୋଇଗଲେ।
ହଁ।
ବାସ୍।
ଜଙ୍ଗଲ ଦେଖିବା କେମିତି ଥିଲା।
କେମିତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଜଙ୍ଗଲ
ହଁ
ସୁନ୍ଦର ପଦଟିଏ ଲେଖିଲେ, ମାଳ ଜମକରେ ପଦ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କଣ?
କହିଲା ବୃହତ ଭାନୁ ଭାନୁ ଭାନୁ
ଭାନ ଭାନ ଭାନ।
ଆହା ପ୍ରଭାତ ପଣା ହେ ବୃତ ମାଳ ମାଳ ମା ଆହା ଲତି ଲତା ଜୟ। ଯେଉଁ ଜଙ୍ଗଲରେ ରାଜା ଚନ୍ଦ୍ରଭାନୁ ପ୍ରବେଶ ହୋଇଯାଇଛନ୍ତି, ସେହି ଜଙ୍ଗଲ ମଧ୍ୟରେ ମାଲ ଭାନୁ ବୋଲନ୍ତେ ସୂର୍ଯ୍ୟ, ଭାନୁ ବୋଲନ୍ତେ ଅଗ୍ନି, ଭାନୁ ବୋଲନ୍ତେ କିରଣ।
ହଁ, ବାସ୍। ସୂର୍ଯ୍ୟ ଗୋଟିଏ ଅଗ୍ନି ତିନି ଭାନୁ ଗଲା।
ଯେଉଁ ଜଙ୍ଗଲରେ ପ୍ରବେଶ ହୋଇଯାଇଛନ୍ତି ରାଜା ଚନ୍ଦ୍ରଭାନୁ, ବୃହତ କହିଲେ ଜଙ୍ଗଲ ମଧ୍ୟରେ ବହୁତ ବୃକ୍ଷ ରହିଛି।
ହଁ, ବାସ୍।
ବୃକ୍ଷ ମାନଙ୍କରେ ଆଜି ବିଭିନ୍ନ ପ୍ରକାର ଲତା ତମାଳ ମାନ ଛୁନ୍ଦି ହୋଇ ରହିଛି,
ହଁ ହଁ
ଯାହା ଦ୍ୱାରା କି ଆଜି ଲତା ତମାଳ ମାନ ଛନ୍ଦି ହେବା କାରଣରୁ ସେଇଠି ଲମ୍ବା ଆଜି ସୂର୍ଯ୍ୟଙ୍କର କିରଣ ଭେଦ କରିପାରୁନାହିଁ।
ହଁ
କିରେ
ଯାହାଦ୍ୱାରା କି ଆଜି ସୂର୍ଯ୍ୟଙ୍କର କିରଣ ଭେଦ ନ କରିପାରୁଥିବା କାରଣରୁ ସେ ସ୍ଥାନଟି ସଦା ସର୍ବଦା ଆଜ୍ଞା ସନ୍ତସନ୍ତିଆ ହୋଇ ରହିଛି।
ହଁ
ହଁ
ସନ୍ତସନ୍ତିଆ ହେବା ଦ୍ୱାରା କଣ ହେଇଛି?
ହଁ।
କଣ?
କହିଲା ଓହଇ ନିର୍ଝର